ସାଙ୍ଗମାନେ, ମୁଁ ରଜ ସ୍ୱାଗତ ଜଣାଉଛି ପୁଣି ଏକ ଜବରଦସ୍ତ ଭିଡ଼ିଓରେ, ଯାହାକି ବର୍ତ୍ତମାନ ଦେଖୁଛ ଏବେ ଆରପି ଇଟିଂ। ତ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତ ସବସ୍କ୍ରାଇବ କରିନା ସାଙ୍ଗମାନେ, ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଦେବେ ଛାଡ଼ିଦିଅନ୍ତୁ। ଯେବେ ମୋର ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ଘରେ ଯାଇ ଜଲ୍ଦି ପହଞ୍ଚିବ। ସାଙ୍ଗମାନେ, ଜଲ୍ଦି ଯାଇ ସବସ୍କ୍ରାଇବ କରନ୍ତୁ। ହଁ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଭେଜ୍ ବିରିୟାନୀ ପ୍ରସ୍ତୁତି କୋଉ ଟାଇପ୍ର ହେଉଛି। ଆଜି ମୋ ଦିଦିଙ୍କ ଘରେ ବର୍ତ୍ତମାନ ଅଛି, ଯାହାକି ଦେଖିପାରୁଥିବେ। ବର୍ତ୍ତମାନ ଆଜି ହେଉଛି ମଙ୍ଗଳବାର, ଯାଇକି କେହି ଆଇଁଷ ଖାଇବେନି। ଯାଇକି ଭେଜ୍ ବିରିୟାନୀ ପାଇଁ ସବୁ କ'ଣ କ'ଣ ପଡ଼ୁଛି ଭେଜ୍ ବିରିୟାନୀ ତ ମୁଁ କିଛି ଶିଖିନି। ଚାଲନ୍ତୁ, ବର୍ତ୍ତମାନ ଭେଜ୍ ବିରିୟାନୀ ବନା ହେଉଛି। ସାଙ୍ଗମାନେ, ଟୋଟାଲ୍ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖିଥାନ୍ତୁ। ତ ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗୁଥିବ ଯଦି ଗୋଟେ ଛୋଟିଆ କମେଣ୍ଟ କରିବେ। କମେଣ୍ଟ କରିବା ସାଙ୍ଗେ ସାଙ୍ଗେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଭେଜ୍ ବିରିୟାନୀ କେମିତି ପ୍ରସ୍ତୁତ ହେଉଛି।
ପନିର ଟିକେ କାଟିଦେବା।
ଏଗୁଡ଼ା ସବୁ ମାନେ ପନିର ପଡ଼ିବନି?
ପନିର ବି ପଡ଼ିବ।
ପନିର ଆସିଛି, ବିରିୟାନୀ ମସଲା
ଥାଇ।
ଆସିଛି, ସବୁ ଆମର କଚୁମ୍ବର ପାଇଁ ସବୁ ଜଲଜିରା ଆସିଛି, ବନ୍ଧାକୋବି, ଆମର ଏଠି ବିଟ୍, ଗାଜର, ପିଆଜ କଟା ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ଛୋଟ କଡ଼େଇ ଗୋଟେ କ'ଣ ବସିଲାଣି। ଆଉ ଇଏ ଆମର ଡିସ୍ରେ ବର୍ତ୍ତମାନ ପାଣି ଫୁଟିଲାଣି। ପାଣି ଗରମ ହେଇଗଲାଣି।
ପିଆଜ କିଏ କହିଲା କାଟିବା? ସେ କହିଲେ।
ଏଇଟା ବିରିୟାନୀ ଚାଉଳ ପୁରା ଭେଦା ହେଇଯାଇଛି। ଭେଦା ନହେଲେ ଖାଲି ହବନି।
ଟିକେ ଭେଦେଇଥିଲୁ, ଏଇ ତେଲ ଡଙ୍କି।
ଷ୍ଟାର ଫୁଲ ଏଇଟା କ'ଣ ପଡ଼ିବ? ଏଇଟା ସବୁ କ'ଣ କ'ଣ ସବୁ ମସଲା ପଡ଼ିଛି, ଏଇଟା ଟିକେ ଭଲସେ କହିଦିଅନି।
ଷ୍ଟାର ଫୁଲ।
ଷ୍ଟାର ଫୁଲ, ଜାଇତ୍ରୀ, ଏଗୁଡ଼ା ସବୁ କ'ଣ?
ଯାଇତି ସାଇଜ।
ରୋଷେଇରେ ନାଗିଛନ୍ତି। ଦେଖିବା ବିରିୟାନୀ କୋଉ ଟାଇପ୍ର ଟେଷ୍ଟ ହେଉଛି। ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଖାଇକି ବି ଆପଣମାନେ ରିଭ୍ୟୁ ଜଣେଇବି କୋଉ ଭଳିଆ ଟେଷ୍ଟ। ଘରେ ବିରିୟାନୀ, ଭେଜ୍ ବିରିୟାନୀ ତ ମାର୍କେଟରେ ତ ବହୁତ ସାରା ବିରିୟାନୀ ମିଳୁଛି। ଘରେ ବନେଇକି ଖାଇଲେ କୋଉ ଭଳିଆ ଟେଷ୍ଟ, ଆପଣମାନେ ଥରେ ବନେଇକି ଖାଆନ୍ତୁ, ଜାଣିପାରିବେ କୋଉ ଭଳିଆ ଟେଷ୍ଟ। ଅଦା ରସୁଣ ବଟା ହେଲା। ତାର ତ ଖଟା ଲାଗୁଛି।
ଏଇଟା ପକେଇଛି, ପାଣିଟା କାଟିବ।
କାଟିନି, ତେଲ ଟିକେ ପକା।
ବନ୍ଧାକୋବି କଟା ହେଇଛି। ଓଉ ପଡ଼ିବ ନା କଣ ବିରିୟାନୀ? ଢୋଲି ଏଠି କଣ କରୁଛି ଢୋଲି?
ଅଦା ରସୁଣ ମସଲା। ଛୁରୀ ମୁଣ୍ଡରେ କାଟିକି ଭିଡ଼ିଓଟା।
ମୋର ବଡ଼ ଛୁରୀ।
ବନ୍ଧାକୋବି ବର୍ତ୍ତମାନ ଧୁଆ ହଉଛି ସାଙ୍ଗମାନେ, ଦେଖିପାରୁଥିବେ। ବନ୍ଧାକୋବି ନାଲ ପାଣି ବାହାରିଲାଣି ସାଙ୍ଗମାନେ। ଆଗେ ବିଟ୍ଟା, ଆମର ବିଟ୍ଟା ଆଗେ ହେଇଯାଇଥିଲା ତ, ଧୁଆ ହେଇଯାଇଥିଲା ତ।
ଆଉ ବନ୍ଧାକୋବି ଦେଲି ବ୍ଲଡ ଭାଇ।
ସେଥିପାଇଁ ଆମର ତାପରେ ଆଉ କଣ ସବୁ ପଡ଼ିବ ଆ ଦେହରେ?
ପନିର।
ପନିର ପଡ଼ିବ।
ଦେଖିପାରୁଥିବେ, ଇଏ ହେଲା ଆମ ବଡ଼ ସିଷ୍ଟର ସେଠି, ତାପରେ ମଝିଆ ସିଷ୍ଟର ଦାନ୍ତ କିଲେ ଦଉଛନ୍ତି, ତାଙ୍କ ନାଜ ମାଡୁଛି ବୋଲି।
ରସୁଣ, ଅଦା, ପିଆଜ ପେଷ୍ଟ।
ଧଣିଆ ପତ୍ର ଦଉନ।
କୋଉଟା ଦେ ନେଇ ଯା, ଗୋଟେ।
ପାଣି ଫୁଟିଲେ କଣ ଆଗେ ଚାଉଳ ପକେଇବ ନା? ଗ୍ୟାସ୍ ପୁରା ଫୁଲ ବଢ଼େଇ ଦେବି।
ହଁ, ପୁରା ଫୁଲ ବଡ ହେଇଛି, ଆଉ ପୁରା ଫୁଲ ଆଉ।
ଦେଖିପାରୁଥିବେ ପୁରା ସାମାନ ପୁରା ଗ୍ୟାସ୍ ପୁରା ଫୁଲ ବଡ଼ା ହେଇଗଲା।
ଗୋଟେ ପ୍ଲେଟ୍ ଦେ, ଗୋଟେ ପ୍ଲେଟ୍।
ଛୋଟ ଦେବି ନା ବଡ଼ ଦେବି?
ଗୋଟେ ପ୍ଲେଟ୍, ଏଇ ସେ ଯୋଉ ଏଇ ପ୍ଲେଟ୍ ଆମେ ତଳ ତଳ।
ଅଦା ରସୁଣ କଷା ହବ ନା କଣ?
ସବୁ ଛୋଟ ଛୋଟ।
ଏଇଟା ମିଶି ଦେଇଛି।
ମିଶିରି।
ବୁନ୍ଦି ଖାଉ ସାଙ୍ଗମାନେ, ଦେଖିପାରୁଥିବେ।
ଧୀରେ ଧୀରେ।
ବିରିୟାନୀ ଖିଆ ହବ। ତ ସେଥିପାଇଁ ଭିଡ଼ିଓକୁ ଫାଷ୍ଟ ପୁରା ତ ଦେଖନ୍ତୁ ଲାଷ୍ଟ ମାଝେ। ବିରିୟାନୀର ଟେଷ୍ଟ ବି ଆପଣମାନଙ୍କୁ ଜଣେଇବି ଆଜି। ଏଇ ଗୋଟେ ଆସିଗଲାଣି।
ଭିଡିଓ କଣ କରୁଛ?
ଏଇଦିକା।
ଭିଡିଓ କଣ କରୁଛ?
ତୋ ନାଁ କଣ?
ଜତଲା ଦାସ।
ହୁଁ?
ଜତଲା ଦାସ।
ଜତରାଜ ଦାସ। ଜତରାଜ, ଭଲସେ କହୁନ, ତମ ନାଁ କଣ ବୁଝିପାରୁନି।
ମାନେ ଜୟ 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 ଦାସ ଆଉ ଜତଲା ଦାସ।
ଜୟ ଦାସ।
ଜୟ ଦାସ, ଜତଲା ଜତଲାଦ।
କଣ ଖାଇକି ଆଜି?
ଖାଇଛି। କେକ୍।
କି କେକ୍? କି କେକ୍?
ହୁଁ?
କି?
ଚକୋ ପାଇ।
ହୁଁ?
ଚକୋ ପାଇ।
ଚକୋ ପାଇ 5 ଟଙ୍କିଆ ନା 10 ଟଙ୍କିଆ?
10 ଟଙ୍କିଆ।
ଆଉ କୋଉଠି ପଢୁଛୁ, କୋଉଠି?
ପ୍ରାରମ୍ଭରେ।
ହୁଁ?
ପ୍ରାରମ୍ଭ।
ପାଳମ୍ବ। ଖାଉଛୁ ଏବେ କଣ ପାଟିରେ ପୁରେଇଛୁ? ଏବେ ପାଟିରେ କଣ ପୁରେଇଛୁ?
ଅବିକା A B C D E F G H I J K।
ପାଟିରେ କଣ ପୁରେଇଛୁ ଏଇଟା?
ଚକୋଲେଟ।
କି ଚକୋଲେଟ?
ମୁଁ ସେଇଟା ଜାଣିପାରୁନି।
ଜାଣିପାରୁନୁ?
ପଲ ପଲ ପୁରା।
ପଲ ପଲ।
ହଁ।
ଫ୍ରିଡମ ନା କି ପୋଡ଼ା ତେଲ? ପୋଡ଼ା ତେଲ, ପାଣି ଆଗେ ତେଲ ପଡ଼ିଲା।
ମୁଁ
ସାଙ୍ଗମାନେ ଯଦି ଭୀମ ବୋତଲ ୟୁଜ୍ କରୁଥିବେ ବାସନ ମାଜିବା ପାଇଁ, ତାକି ଏଇଟା ଗୋଟେ ଟ୍ରିକ୍ ଦେଖନ୍ତୁ। ଯାକି ବର୍ତ୍ତମାନ ତେଲ ପୁରେଇକି ବି ଆପଣମାନେ ଏଇଟାରେ ବି ତେଲ ପକେଇ ପାରିବେ କଢ଼େଇରେ, ଯାହାକି କମ୍ ତେଲ ୟୁଜ୍ ହବ, ଆ ଦେହରେ ଯାଇକି ବେଶୀ ବେଶୀ ଢାଳି ହବ। ତାଇ ଦେଖିପାରୁଥିବେ, ବର୍ତ୍ତମାନ ଭୀମ ବୋତଲ ଯଦି ଫକାଡ଼ି ଦଉଥିବେ, ଯାହାକି ଘରେ କିଏ ଆଣିଥିବେ ଯଦି ଭୀମ ବୋତଲ, ମାନେ ବାସନ ବାସନ ମାଜିବା ପାଇଁ, ତ ବୋତଲ ଟିକେ ଫକାଡ଼ି ଦେଲେ ଦେଖିପାରୁଥିବେ, ବର୍ତ୍ତମାନ ତେଲ ପୁରେଇଲେ ଆପଣମାନେ ୟୁଜ୍ କରିପାରିବେ। ବହୁତ ମାନେ ପୋଖରୀ ଗୋଟେ ଫୁଟାରେ ଯାଇକି ଟେକିଲେ ତେଲ ପକେଇବା। କଣ କଣ ସବୁ ପଇଲା? ଜିରା,
ସାଇ ଜିରା।
ସା ଜିରା ପଇଲା ଆମର, ଆଉ ତେଜପତ୍ର, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଆଉ କଣ ପଡ଼ିବ?
ଗୋଲମରିଚ। ପକାଇଛି। ଯୋଉ ତେଜପତ୍ର, ଷ୍ଟାର ଫୁଲ।
ଡାଲଚିନି।
ବିରିୟାନୀ କରିବ ନା ଆଜି ଖେଚୁଡ଼ି କରିଦବ?
ଡାଲଚିନି ପଡିଛି।
ବିରିୟାନୀ କରିବା ନା ଖେଚୁଡ଼ି କରିଦବ?
ଖାଇଲେ ଜାଣିବ ଖେଚୁଡ଼ି କି ବିରିୟାନୀ।
ତ ସାଙ୍ଗମାନେ ଦେଖିବା, ଭିଡ଼ିଓ ଟିକେ ଦେଖନ୍ତୁ। ବିରିୟାନୀ ଖାଇବା ତ ଟେଷ୍ଟ ଜାଣିବା। ତ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି କଣ ଲାଗୁଛି ଆମ କମେଣ୍ଟରେ ଜଣାନ୍ତୁ। ଓ ଛୋଟ ଗଳି।
ପିଆଜ ଛଣା ହେଲା।
ପିଆଜ ଭଜା ହେଲା ନା ଛଣା ହେଲା? ପିଆଜ ଭଜା ହେଲା।
ପିଆଜ ଛଣା ଛଣା। ଛଣା ପିଆଜ ଦରକାର।
ସଳେଇ ଖଡ଼ିକାଟା ପଡୁଛି।
ଏଇ ଚାଉଳ ଧୋଇ ଦେଇଛୁ?
ହଁ, ଚାଉଳ ଧୋଇ ଦେଇଛି, ଖାଲି ପକା।
ପିଆଜ ଦେଖିପାରୁଥିବେ ସାଙ୍ଗମାନେ, କଣ ଟାଇପର ଭଜା ହଉଛି। ପିଆଜ ମାନେ ଅଧା ଦର ଭଜା ହବ?
ଛଣା।
ନା ପୁରା ଲାଲ ହବ ଆଉ?
ପୁରା ଲାଲ ହେଇ ଛଣା ହେଇ କଢା ହବ। ପୁରା ମସ୍କା ମସ୍କା।
ପିଆଜଟା ପୁରା ଲାଲ କରି।
ଲାଲ ପୁରା ଛଣା ହବ ପିଆଜ।
ଅଦା ରସୁଣ ପୁରା ମିହି କରି ବଟା ହବନି?
ହଁ, ଅଦା ରସୁଣ।
ଏଇଟା କଣ ଆସିଲା? ବିରିୟାନୀ ସେଣ୍ଟ। ଏଇଟା କଣ ଗୋଲାପ ଜଳ କି?
ଗୋଲାପ ଜଳ।
ହେଙ୍ଗୁ ହେଙ୍ଗୁ କଣ ବାସିଲାଣି ଗୋଟେ।
ଏ ହେଙ୍ଗୁ ଭିତରେ ଅଛି।
ପୁଷ୍ପଲା।
ଏଇଟା ସୁପ୍ରିମ। ପନିର ପୁରା କୁଚେଇ ଦବା ଆଉ।
ପନିରଟା କାଟିଦିଅ। ପନିର ସବୁ ଯାକ ପକେଇଦବା।
ନା, ଅଳ୍ପ ରଖିଥା, କାଲି କରିବ।
ମିଲିଂ ପଡ଼ି ପଡ଼ିବି।
ହଁ, ମିଳିବ ପଡ଼ିବ।
ଚାଉଳଟା ପୁରା କେତେ ସମୟ ଭେଦା ହବ?
ଘଣ୍ଟାଏ ଭେଦା। ପାଣି ତାତିନି ନା? ଭାତଟା ଆମ ସେଥିରେ ବସେଇଦେବେ ଛୋଟ ଗ୍ୟାସ୍।
ଏ ଥାଉ, କେତେ ହବ? ଅଧା ପକଉଛି, ଅଧା ରଖ।
ପାଣି ପୁରା ଫୁଟିକି କଣ ନାଲ ହେଇଗଲାଣି ନା ହଳଦିଆ ହେଇଗଲାଣି?
କଲର।
ଚାଉଳ ବି ସବୁ ପଡ଼ିବ। କେତେ ଅଛି? କେତେ ଚାଉଳ ଅଛି?
ଇଏ 700।
କିଲେ।
800 ଚାଉଳ।
କିଲେ ଚାଉଳ? ଏ ଛୋଟ ଡିଶରେ କିଲେ ଚାଉଳ?
କିଲେ ନା କେତେ ପକେଇଛୁ? ମୁଁ ତ ଆଣିଲି କିଲେ।
800 ଚାଉଳ।
800 ଚାଉଳ ଫୁଟିଲା, ଦେଖିପାରୁଥିବ ସାଙ୍ଗମାନେ, ଚାଉଳ ପଡ଼ିଗଲା।
ଏଇ ଚାଉଳଟା ରଖିଛି, କାଲି ଏଗ ବିରିୟାନୀ କରି ଖାଇବି।
ଏଇଟା ଧର ନା, ଏଇଟା ଧର ନା, ତଳେ ତଳେ ତଳେ।
ତ ତେଲ ଫେଲ।
ପିଆଜ କଳା ହେଇଗଲାଣି ନା?
ପିଆଜ ପୁରା ଭଜା ହବ, ମସଲା ହେଇଯିବ।
ଏଇଭଳିଆ ରଖ ପିଆଜ, ଆଉ ପିଆଜ ପିତା ଲାଗିବ।
ପିତା ଲାଗିବନି, କଷା।
ହେସ୍, ପିଆଜ ଏଟା ଖାଲି ପଡ଼ିବ, ତାପରେ ବୁଣା ହବ। ପିଆଜ ବାହାର କରିଦେ।
ସେତିକି ହେଇଗଲାଣି, କାଟିଦେ।
ଏତିକି ପିଆଜ ପକେଇବ?
ହଁ, ଆଉ ଦିଟା ପିଆଜ।
ସେତିକି ପିଆଜ କାଟିଦେ।
ଏ ପେପର ଆଣ।
ବେଶୀ ନାଲ ପଡ଼ିଯିବ ନା।
ଟିସୁ ପେପର କାଇଁ?
ଟିସୁ ଯାଇକି ଅଛି ଘରେ।
ପ୍ୟାଣ୍ଟ ଆଣବ।
ଟିସୁ ନା, ଆମର ଏଇ ପେପର ଦେଇଦେବ ଭଲ।
ଦଉନୁ, ସେ ପେପର କୋଉଠି ରଖିଛୁ? ମୁଁ କେମିତି ଜାଣିବି କୋଉ ପେପର କୋଉଠି ରଖିଛୁ?
ଆଉ ଟିକେ ତେଲ ଦେଲୁ ପନିର, ଆଉ ଟିକେ ତେଲ ଦେଲୁନି, ପନିର ଭାଜିଲେ।
ହଁ, ଆଣିବା ଯାଇକି। ଆମ ପାଖରେ ଅଛି କେତେ ଟଙ୍କା? 1000 ଟଙ୍କା ହିଁ ପଡ଼ିବ। ନେଇ ଆସିବି ଦେଇକି। ହଁ, ମୁଁ ପୁଣି କଣ?
ସେ ଧରୁନୁ। ଚିକେନ କଷା ଭଳିଆ କଣ ଦିଶିଲାଣି ମତେ। ବିଟି, ଗାଜର ସବୁ ଫୁଲ ଦେଇଦବ ସବୁ ତଳେ। ଫୁଲଟାକୁ ତଳେ ଦେଇଦେବି। ବାସ୍ନା ହେଲାଣି, ପ୍ରବଳ ବାସ୍ନା ହେଲାଣି।
ଆଜି ସେ ଖାଇବ।
ଦେଖିଦେଲା ଖାଇବାକୁ ଇଚ୍ଛା ହବ।
ଦେଖ।
କଡ଼େଇ ଧୁଆ ପାଣି ଦିଆହବ।
ମସଲା ଲାଗିଛି।
ଢୋଲି ନେଇଯା।
ଲାଗିଗଲାଣି। ତେଲ ପକେଇନି?
ତେଲ ପକେଇ।
ଡିସରେ ଟିକେ ହାଲକା ତେଲ ପକେଇଲେଣି ଚଳୁ।
ବାବା ଖାଇଲେ ନା?
ହଁ।
ପାଣି ଦେଲା।
ରୁ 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 ରୁ, ଜିରା ଫିରା ପକେଇଛ ବୋଧେ। ସବୁ ଢାଳିଦ। ବାସ୍ନା କୋଉ ଭଳିଆ ହେଲାଣି, ଅଲଗା ପ୍ରକାର ବାସ୍ନା ହେଲାଣି।
ଗରମ ମସଲା, ଗରମ ଆଉ ବିରିୟାନୀ ମସଲା ଗୁଟା।
ସେଇଠି ଅଛି ଆଉ ଗୋଟେ ବିରିୟାନୀ ମସଲା ସେଇଠି।
ଆଉ କଣ ସବୁ ପଡ଼ିବ ତାପରେ?
ଦେଖ ଦେଖ, ତୁ କର।
ପନିର। ପନିର।
ପାଣିଟା ଢାଳ ଆଗେ ନା ତଳେ ଲାଗିବ।
ହେଲେ ପୋଦିନା ପତ୍ର ହେରିକା ପକେଇକି ପିଆଜ ଫିଆଜ ଭଜା ପକଉନ।
କଣ ପତ୍ର?
ପତ୍ର ପୋଦିନା।
ଗୋଟେ ଗୋଟେ ଲେୟାର ଦେଇଥାନ୍ତେ, ତାପରେ ଗୋଟେ ଲେୟାର ଦେଇ ଦେଇଥାନ୍ତେ, ଭଲ ହେଇଥାନ୍ତା।
ବେଶୀ କ୍ୱାଣ୍ଟିଟି ନାହିଁ, ଅଳ୍ପ କ୍ୱାଣ୍ଟିଟି ମସଲା।
ଏ ଯୋଉ ପୋଦିନା ପତ୍ର ଇଏ ବୁଣିଥାନ୍ତ।
ପିଆଜ ବି ଦେଖୁନ। ମସଲା।
ସାଙ୍ଗମାନେ, ଇଏ ଦେଖିପାରୁଥିବେ ବର୍ତ୍ତମାନ ପୋଦିନା ପତ୍ର ପୁରା କୁଚା ହେଇକି ପଇଲା ପୋଦିନା ପତ୍ର।
ମସଲା।
କିଛି
ଧଣିଆ ପତ୍ର ପଡ଼ିବ, ଆଉ ଗୋଟେ ପଡ଼ିବ ଆମର ହେଲା ପିଆଜ, ପୋଡ଼ା ପୋଡ଼ା ପିଆଜ ପଡ଼ିବ। ପୋଡ଼ା ପିଆଜ ନା ଭଜା ପିଆଜ?
ଭଜା ପିଆଜ, ଛଣା ପିଆଜ।
ବିରିୟାନୀ ମସଲା।
ହେଲା ବିରିୟାନୀ ମସଲା।
କଣ?
କଣ ଏଟା? ଏଭରେଷ୍ଟ ବିରିୟାନୀ ମସଲା।
ସବୁ ଏଭରେଷ୍ଟ।
ସାହି ବିରିୟାନୀ ମସଲା।
ସାଇ।
ଇଏ ଗରମ ମସଲା।
ଗରମ ମସଲା ଉପରେ ପଡ଼େ ନା କଷା ହେଲା ବେଳେ ପଡ଼େ?
ଗରମ ମସଲା କଷା ହେଲା ବେଳେ ପଡ଼େ, ଏଥିରେ ବି ପଡ଼େ।
ହାଲକା ପଡ଼ିବ, ବେଶୀ ପଡ଼ିବନି।
କଲରଟା ଆଗେ ଦଉନ। ଫୁଡ କଲରଟା।
ଭଜା ପିଆଜ ପଡ଼ିଗଲା ପରେ।
କଲରଟା ପକେଇଲେ ତାପରେ
ଧଣିଆ ପତର।
ଉଠା ଉଠି କରିଦେ, ଗ୍ୟାସ ତେଲ ଭିତରେ।
ଇଏ ଆମର କଲର୍ ପଇଲା। ବିରିୟାନୀ ଟିକେ କଲର୍ ନ ପଇଲେ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଟେଷ୍ଟ ଯାହା ହଉ ନା କାହିଁକି ନା କଲର୍ ଟିକେ ଦରକାର। ପଇଲା ଏଇଟା କ'ଣ? ହଳଦିଆ କଲର୍, ଲାଲି କଲର୍, ହଳଦିଆ କଲର୍ ପଇଲା।
କେଶର ପକେଇବା।
ଏଇଟା କ'ଣ କେଶର?
ନାଇଁ, ଏଇଟା ହେଉଛି ବିରିୟାନୀ ସେଣ୍ଟ।
ବିରିୟାନୀ ସେଣ୍ଟ ପଇଲା।
ପନିର ପଡ଼ିବ।
ୟା ପରେ ପଳେଇଲା ଆମର ଗୋଟା ପନିର।
ଭାଇ, ଛଣା ପନିର।
ଉପର କଲର୍ କୋଉଭଳିଆ ଦୃଶ୍ୟ ଦେଖିପାରୁଥିବେ ସାଙ୍ଗମାନେ।
ଆଉ କିଛି ପଡ଼ିବନି ତ?
ଏପଟେ ଦହି କଞ୍ଚୁମର ପାଇଁ କ'ଣ ସବୁ ଗୋଳା ହେଇଗଲାଣି। ପିଆଜ, ପିଆଜ, କଞ୍ଚା ଲଙ୍କା, ଜଲଜିରା ଅଲରେଡ଼ି ଗୋଳା ସରିଲାଣି ସାଙ୍ଗମାନେ।
ଦେ ତା ମୁହଁଟା କାଇଁ?
ଖାଲି ଦହିଟା ବାକି ଅଛି, ପଡ଼ିବ।
ପୁଣି ପାଣିଆ କରି ଥୋଇ ଦେଇଥିଲ, ଢୋଲି ଦେ।
ନା ଲୋ ବାବା, ଏଟା ପାଣି ଚାଲ।
ତାପରେ ଆମର ଡିସ୍ ଚାରି ସାଇଡ୍ ଗୁଡ଼ା ସବୁ ଅଟାରେ ଦିଆଯିବ କ'ଣ ନା ଟାଇଟ୍ ଦିଆଯିବ।
ଆଉ ଟିକେ, ଆଉ ଟିକେ ବାସ୍ନା ପଡ଼େ।
ଟୋଟାଲ ଏଇଟା ଦେଇଦିଅ। ତାପରେ ଏଇଟା ଦେଇଦେଲେ ହିଡ଼ ଭଳିଆ ଦେଇ ଦେଇଥାନ୍ତ, ମାଡ଼ି ଦେଇଥାନ୍ତ। ହିଡ଼ ଭଳିଆ ଦେଇ ମାଡ଼ି ଦେଇଥାନ୍ତ, ଟାଇଟ୍ ହେଇକି ରହିଥାନ୍ତା।
ତାର ଇଏ ତଳଟା କାଇଁ?
ହିଡ଼ ଭଳିଆ ଦେଇଦେଲ। ପୁରା ଡିସ୍ ମାଡ଼ ଦିଆଯିବ।
ଏଟା ଦମ ବିରିୟାନୀ।
ଡିସ୍ଟା ବୁଲୁ।
ଦମ ବିରିୟାନୀ।
ଦମ ବିରିୟାନୀ ପ୍ରସ୍ତୁତ।
ଢୋଲି ଗୋଟେ ନେଇଯା।
ମାଧ୍ୟମ ଦେଇ ଖାଇବା। ପତ୍ର ନେଇ ଆସ, ଖାଇବା। ବାସନ ମାଜିଥିଲି।
ପତ୍ର ନେଇ ଆସି ଖାଇବୁ ନା।
ସେତିକ ବାସନ।
ଗୋଟେ ବିରିୟାନୀ ହବ ସାଙ୍ଗମାନେ, ଦେଖିଲେ ତ କେତେ ବାସନ ଲାଗୁଛି।
ଆହୁରି ରହିଗଲା।
ଆହୁରି ବି ରହିଗଲାଣି। ଛୋଟ କଡ଼େଇ, ବଡ଼ କଡ଼େଇ, ଅଟା ଗୁଡ଼ା ପାଣି ମାନି ଚାପି ଦେ।
ଆମେ ତ ଶୀଘ୍ର କରିବା ପାଇଁ ଭାଇ ବୁଲାନ୍ତି।
ପୁରା ପ୍ୟାକେଜ ଦେଇଦିଅ ଷ୍ଟାଇଲ୍ କରି।
କି ହେଲା ମା?
ଅଟାଟା ପାଣିଆ କରିଦେଇଛୁ।
କି ହେଲା?
ହାତରେ ଲାଗିଯାଉଛି ନେ।
କଣ ହେଇଛି? କଣ ହେଲା?
ହେଇଛି?
ଡିସ୍ ଚାରିପଟେ ଭଲ ଭାବରେ ପୁରା ଟାଇଟ୍ କରି ଦେଇଦିଅ ସାଙ୍ଗ, ତାକି ବିରିୟାନୀର ବାସ୍ନାଟା ବାହାରକୁ ବାହାରିବନି, ତା ଭିତରେ ରହିବ। ଆଉ
ତମ ସାଙ୍ଗେ କି ଝଗଡ଼ା କରୁଛ?
ଅଟା ନ ଗୋଟେ କାଦୁଅ ଦେଇ ଦେଇଥିଲେ ହେଇନଥାନ୍ତା। ତ ସାଙ୍ଗମାନେ, ବିରିୟାନୀ ବର୍ତ୍ତମାନ ରେଡି ହେଉଛି। ଆପଣମାନେ ବର୍ତ୍ତମାନ ଖାଇବାକୁ ଟେଷ୍ଟ କରିବା। ବର୍ତ୍ତମାନ ବିରିୟାନୀ ଖୋଲା ହବ। ଓ, ରୁଟି ହେଇଯାଇଛି ପୁରା।
ସେଇଟା ପା ଗୋଟେ ପ୍ଲେଟ୍, ଆମେ ଦି ଜଣ ଖାଇବୁ।
କୋଉଠି ବସି ଖାଇବା? ଖୋଲା ଆଗେ ଦେଖିବା ବିରିୟାନୀଟା କୋଉଭଳିଆ ହେଇଛି। ଟେକି ଦଉନା, ଭସ୍ କିନି ଟେକି ଦିଅ। ବିରିୟାନୀ ହେଇଛି ନା ଖେଚୁଡ଼ି ହେଇଛି ଦେଖିବା। ଓ ବିରିୟାନୀ! ହଁ, ବାସ୍ନା ତ ହଉଛି, ବାସ୍ନା ତ ହଉଛି, ଖାଇଲେ ଜଣା ପଡିବ ଟେଷ୍ଟ। ଉପରେ ପୁରା ପ୍ରସ୍ତୁତ ହେଇଯାଇଛି ଆଉ।
ଏଇଟା ତ।
ଉଠ ଉଠ, ମୁଁ କାଟେ।
ବିରିୟାନୀ ବର୍ତ୍ତମାନ ବଢା ହବ ପ୍ଲେଟକୁ।
ବାବା ଗୋଡ଼ କୋଉଠୁ ଦବ, ଆଣି ଦେଇଯିବ।
ବାବାଙ୍କୁ ସେଇଥିରେ।
କୋଉଠି?
ସେଇ
ଗ୍ରୀନ୍ ପ୍ଲେଟ୍ ଦବ ନା ଏଇ?
ଏଇଥିରେ ରହିବ।
ଅଳ୍ପ ଦବ ମତେ।
ହଁ, ଠିକ ଠିକ।
ବାସ୍ନା ତ ହେଲାଣି, ହେଭି ବାସ୍ନା ହେଲାଣି ଆଉ ବିରିୟାନୀ ପୁରା।
ଦୁଶୁଛି ଯା ତା ବାସ୍ନାରେ ଆହୁରି କଣ ମୁଣ୍ଡ ଖରାପ ହେଇଯିବ ବାସ୍ନା।
ସେ ଗାମୁଛାଟା ସବୁ ସେ ଏଇଠି ଅଛି। ହଁ, ଗୋଟିଏ ଅଛି ବୋଧେ।
ମସଲାଟା ଫେଣ୍ଟି ଦିଅ ଆଗେ।
ମସଲା ଫେଣ୍ଟି ଦେଲେ ପୁରା ଇଏ ହେଇଯିବ। ଏଇଠି ଏଇଠି।
ବିରିୟାନୀ ଟେଷ୍ଟ କରିବା ଏବେ। ଦହିଟା ଖାଇଦେବା ଟିକେ ଆଗେ।
ଖାଇଦେ, ଫଟୋ ଫଟୋ ଉଠେଇବନି, ତୁ ଖାଇଦେ।
ବିରିୟାନୀ ଠାରୁ ଦହିଟା ବଢିଆ ଟେଷ୍ଟ ହେଇଛି। ଦହି କଚୁମ୍ବର।
ଖାଇଦେ।
ଏବେ ଖା। ଏବଂ ବିରିୟାନୀ ଟେଷ୍ଟ କରିବା।
ହ୍ୟାଲୋ, ଇଏ ରାକେଶ ଅଛି ଦୋକାନରେ?
ବିରିୟାନୀ ପୁରା ପରଫେକ୍ଟ ଅଛି।
ସେ ଯା ଘରକୁ ଯାଇଛି।
ସାଙ୍ଗମାନେ।
ବାପି ଯିବ ବୋଲି ବାପି ଅପେକ୍ଷା କରିଛି ଆଉ।
ଚାଲ, ଆଉ ଗୋଟେ ଖାଇଦେବି। ନନଭେଜ ଠାରୁ ଭେଜ ବିରିୟାନୀ ବହୁତ ଟେଷ୍ଟ ଅଛି।
ହଉ, ମନା କରିଦେ ରଖ।
ପାଣି ଢାଳି ଦେବି କି?
ଖାଇଚାଲ।
ମସଲା ଏତେ ନାହିଁ, ସେଦିନ ମସଲା ହେଇଥିଲା।
ଆଜି ଠିକ ଲାଗୁଛି।
ହୁଁ।
ଭଲ ନା ଟେଷ୍ଟ ଲାଗୁନି।
ସେ ପଳେଇଛି।
ଟେଷ୍ଟ ଅଛି।
ଫୋନଟା ବି ଲାଗୁନି ତାର।
ହାତରେ ଖାଇଦେ।
ଚାଉମିନ ଖାଅ।
ବାବା କେମିତି ଅଛି?
ଦୋକାନରେ କଣ ଝଗଡ଼ା ହେଇଛି ହେଲା।
ଦେ ଦେ, ଦହି ଦିଏ ଦେ। ଦହିଟା ନେଇଗଲୁ, ମୋ ଦହି ଦରକାର।
ବଡ ବଡ କାଠି ଦିଏ ସେଗୁଡ଼ା କି ଆମର ଗଲା।
ହଁ।
ଭାତ ଲଗେଇ ଖାଆନ୍ତି।
ଦହିଟା ବଢିଆ ଅଛି।
ମସଲା ଦେଇନାହାନ୍ତି।
ମସଲା ଦିଆ ଆଉ କେତେ ଦିଆ? ବେଶୀ ମସଲା ଖାଇଲେ
ବେଶୀ ମସଲା ଭଲ ନାହିଁ, ଏଇଟା ଠିକ।
ବେଶୀ ମସଲା ମସଲା ଭଲ ଲାଗେ।
ଖାଉନି ଏମିତି ମୁଁ କେମିତି ଖାଇବି? ବୁଲି ଯାଉନି ନା।
ମୁଁ ନୋକରେ ଖାଲି ପାଟିରେ ଜାଣି ଆଜି ବେଶୀ ପରିବା ବାହାରିନି ନା।
ବାପି ତାକୁ ଆସି ଫୋନ ଲାଗୁନି। ଆଁ, ମୁଁ ଏଇନା ଫୋନ କଲି, ବାପି ଫୋନ କରୁଛି, ତା ଫୋନ ଲାଗୁନି। ତାପରେ ସେଇଠୁ ମତେ ବାପି ଫୋନ କଲା, କହିଲା ଟିଉସନ ଅଛି ନା ନାହିଁ? ତତେ ଫୋନ ଲାଗୁନି, ତୁ ଉଠେଇଲୁ, ଗାଧେଇ ପଡୁନି।
ଆଉ ସବୁ ଖାଇ।
ଆସିନୁ ଦୋକାନ ଭାଇ।
ପୁରା କଣ?
ହଁ, ଆଉ ସେଇଠୁ ଗାଧେଇ ପଡ଼ିଲା।
ଆଉ ଦହି ସେ ପତଳା କରିଛି, ଦେବିନି ଭାତ।
କଣ ହେଇଛି?
ଦହି ମୋର ହେଲାନି ଟିକେ ଚୁରକେ ନା, ଆଉ ଦହି ଥୋଇଛି ଭୀମା ପାଇଁ।
ହୁଁ। ସେ ବା ଆସି ତୁ କାଲି ଦେଖିଲୁ ନା, କାଲି ମୁଁ ଫୋନରେ କଥା ହଉଥିଲି ବୋଲି ତୁ କଲ କଲ କରି।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ବର୍ତ୍ତମାନ ପ୍ଲେଟ୍ ଖାଲି ହେଇଗଲା। ତ ଆଜିର ଭିଡ଼ିଓ ଥିଲା ଏତିକି, ତ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଦେଇ ଛାଡ଼ନ୍ତୁ। ତ ସାଙ୍ଗମାନେ, ଆଜି ରହିଲି।